ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆପଣ ଜିନିଷ ଦେଖିକି ଜାଣିପାରୁଥିବେ, ଆମେ ଆଜି ବେସନର ଲଡ଼ୁ ବନେଇବା। ବେସନ ଲଡ଼ୁ ବନେଇବା ପାଇଁ ଆମକୁ 2 କପ୍ ବେସନ ଦରକାର। ଏଇଟା ଆକ୍ଚୁଆଲି ଗୋଟେ କପ୍ ମେଜରମେଣ୍ଟ ଅଛି। ମୁଁ ଏଠି ଗୋଟେ କପ୍ ନେଇଛି, ବଟ୍ ଏଇ ସେମ୍ କପ୍ ମେଜରମେଣ୍ଟରେ ମୁଁ ଆଉ ଗୋଟେ କପ୍ ବି ପକାଇବି ବେସନର ଲଡ଼ୁ ବନେଇବା ପାଇଁ। ଆଉ ଅଧା କପ୍ ଏଠି ମୁଁ ଚିନି ନେଇଛି। ଏଇଟା ଯେହେତୁ ଅର୍ଗାନିକ୍ ସୁଗର, ସେଥିପାଇଁ କଲର୍ଟା ଏମିତି ଡାର୍କ ଦେଖାଯାଉଛି। ଆଉ ଏଇ ଚିନିଟାକୁ ଆମେ ଫାର୍ଷ୍ଟ ଗ୍ରାଇଣ୍ଡ କରିନେବା। ଆପଣ ଧଳା ଚିନି ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆକୁ ଆମେ ଆକ୍ଚୁଆଲି ଦେଇକି ଟିକେ ଦରଦରା ଗୁଣ୍ଡ କରିଦେବା। ଟିକେ ଦରଦରା ଗୁଣ୍ଡ ହେଇକି ରହିଲେ କ'ଣ ହେବ ନା, ଖାଇଲା ବେଳକୁ ଟିକେ ଭଲ କ୍ରଞ୍ଚିନେସ୍ ଆସିବ ବେସନ ଲଡ଼ୁରେ। ଏଇଠି ଦେଖନ୍ତୁ, ଚିନିକି ଆମେ ଗ୍ରାଇଣ୍ଡ କରିକି ପାଉଡ଼ର କରିଦେଇଛୁ ଆଉ ଟିକେ ଟିକେ ଦାନା ଦାନା ରଖିଛୁ, ପୁରା ବି ପାଉଡ଼ର କରିନୁ। 2-3 ଥର ହିଁ ପଲ୍ସ ଦିଆହେଇଥିଲା ଗ୍ରାଇଣ୍ଡରରେ। ଏଥର ଚାଲନ୍ତୁ ବେସନ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ବେସନ ଲଡ଼ୁ ବନେଇବା ପାଇଁ ଆମେ ଏଇଠି ଗୋଟେ କଢ଼େଇକୁ ବସେଇକି ଗରମ କରୁଛୁ। ଆଉ ଆପଣ କେଉଁ ବି କଢ଼େଇ ନେଇପାରିବେ, କିଛି ଏମିତି ନାହିଁ ଯେ ନନଷ୍ଟିକ୍ର କଢ଼େଇରେ ହିଁ ଆପଣ ବନେଇ ପାରିବେ, ଏସବୁ କଢ଼େଇରେ ବି ହେଇପାରିବ। ଆଉ ଏଠି ଆମେ ଅଧା କପ୍ ଘିଅ ନେଇଛୁ। ଅଧା କପ୍ ଘିଅରୁ ମୁଁ ଆକ୍ଚୁଆଲି ସବୁ ଘିଅ ଦେବିନି, ଅଳ୍ପ ରଖିନେବି, ଯେଉଁଟାକି ଆମେ ଲାଷ୍ଟ ଆଡ଼କୁ ଦେବା ସ୍ଲୋଲି ସ୍ଲୋଲି କରିକି, ସବୁ ଏକା ସାଙ୍ଗରେ ଦେବା ନାହିଁ। ଏବେ ଏଥିରେ ଆମେ ଯେଉଁ ମେଜରମେଣ୍ଟ କରିକି ରଖିଥିଲୁ ବେସନଟା ଦେଇଦେବା। ମୁଁ ଗୋଟେ କପ୍ ବେସନ ଆଗେ ଦେଉଛି ଆଉ ଏଇଟା ହେଉଛି ସେକେଣ୍ଡ କପ୍। ପୁରା ଲୋ ଫ୍ଲେମ୍ରେ ବସେଇବା, ବସେଇକି ଆକୁ ଆମେ ଭାଜିବା ଆରମ୍ଭ କରିବା। ଏଇ ଯେଉଁ ବିଣ୍ଡା ବିଣ୍ଡା ଗୁଡ଼ାକ ହେଉଛି, ଏଇ ବିଣ୍ଡା ବିଣ୍ଡା ଗୁଡ଼ାକ ଆକ୍ଚୁଆଲି ଆମେ ଟିକେ ଏମିତି ଏମିତି ପ୍ରେସ୍ କରିଦେବା ପିଠା ଖଡ଼ିକାରେ, ସୋ that ଟିକେ ମିକ୍ସଅପ୍ ହେଇଯିବ ଯେମିତି। ଆଉ ଆକୁ ଆମେ ପୁରା ଲୋ ଫ୍ଲେମ୍ରେ ବି ମୁଁ ବସେଇକି ଦେଖି ରଖିଛି। ଆପଣମାନଙ୍କୁ ମୁଁ ଫ୍ଲେମ୍ଟା ବି ଦେଖେଇ ଦେଉଛି କେତେ ଲୋରେ ଅଛି। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ହିଁ ବସେଇଛି। ଆଉ ବେଶୀ ଲୋ ହାଇ ଫ୍ଲେମ୍ କଲେ ଖାଲି ବେସନଟା ଜଲ୍ଦି ଜଲ୍ଦି ପୋଡ଼ିଯିବ, କିନ୍ତୁ ଟେଷ୍ଟ ଆସିବ ନାହିଁ ବେସନ ଲଡ଼ୁରେ ଯେମିତି ଆସେ। ସେଇଥିପାଇଁ ତାକୁ ଲୋ ଫ୍ଲେମ୍ରେ ହିଁ ବସେଇକି ଏମିତି ଭାଜିବାକୁ ପଡ଼ିବ ଅପ୍ ଟୁ 20 ମିନିଟ୍ ଯାଏଁ। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି ତାର କଲର୍ କେମିତି ଚେଞ୍ଜ ହେଉଛି। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ମୁଁ ବହୁତ ଗୁଡ଼ାଏ ବିଣ୍ଡା ବିଣ୍ଡା ଭାଙ୍ଗି ସାରିଲିଣି। ଏବେ ଆଉ ଖାଲି ଛୋଟ ଛୋଟ ବିଣ୍ଡା ଅଛି, ସେଗୁଡ଼ାକ ବି ଆମେ ସବୁ ଏମିତି ପ୍ରେସ୍ କରିକି ପିଠା ଖଡ଼ିକା ସାହାଯ୍ୟରେ ଗୁଣ୍ଡ କରିଦେବା, ସୋ that ବେସନ ଲଡ଼ୁଟା ବହୁତ ଭଲ ହେବ ଯେମିତି। ଏଇଠି ଦେଖନ୍ତୁ, ଆଉ 5 ମିନିଟ୍ ହେଇଗଲାଣି। ଏବେ ପ୍ରାୟ ସବୁ ବିଣ୍ଡା ଗୁଡ଼ାକ ମିଶି ଆସିଲାଣି। ଏମିତି ଧୀରେ ଧୀରେ ମିଶିଯିବ, ବିଲକୁଲ ବି ଟେନସନ୍ ନେବେ ନାହିଁ। ଏବେ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି ଆଉ କଲର୍ ପୁରା ବଢ଼ିଆ ସେ ଚେଞ୍ଜ ହେଇଗଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ବେସନ ଆସିଲାଣି। ସେତିକିବେଳେ ଆପଣ ଜାଣିପାରିବେ କି ଏଇଟା ଭାଜି ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ କ'ଣ କରିବା ନା, ଯେଉଁ ଅଧ କପ୍ ଘିଅ ରଖିଥିଲୁ ସେଇଥିରୁ ଅଳ୍ପ ଅଳ୍ପ କରିକି ପକେଇବା। ଆକ୍ଚୁଆଲି ଘିଅଟା ଏମିତି ଅଳ୍ପ ଅଳ୍ପ କରି ପକେଇଲେ ଯାଇକି ତାପରେ ଘିଅ ରିଲିଜ୍ ହେବ ବେସନରୁ ବହୁତ ଆରାମସେ। ଆଉ ଏଇଟା ପୁରା କାଦୁଆ କାଦୁଆ ଚକଟା ଚକଟା ଭଳିଆ ହେବା ଦରକାର। ଅଳ୍ପ ଅଳ୍ପ ଘିଅ ଦେଲେ ହିଁ ଯାଇକି ହେବ। ଆଉ ଷ୍ଟାର୍ଟିଂରେ ଆକ୍ଚୁଆଲି ଆମେ ବେଶିକି ଘିଅ ଯଦି ଦେଇ ଦେଇଥାନ୍ତେ, ତାହେଲେ ମେ ବି ବହୁତ ବେଶୀ କାଦୁଅ ହେଇଯାଇଥାନ୍ତା ଆଉ ତାକୁ ଲଡ଼ୁ ସେପ୍ରେ ଆଣିବାକୁ ଡିଫିକଲ୍ଟ ହେଇଯାଇଥାନ୍ତା। ଏବେ ଦେଖନ୍ତୁ, ମୋତେ ଲାଗୁଛି ଆଉ ଟିକେ ଘିଅ ଲାଗିବ ବୋଧେ। ଆଉ ଟିକେ ଘିଅ ବି ଦେଇଦେବା। ମୁଁ ସବୁ ଦେଇନି, ଆହୁରି ଅଳ୍ପ ଅଛି ବି ଏଥିରେ ଷ୍ଟିଲ୍। ମୋତେ ଲାଗୁଛି ଆଉ ଟିକେ ଘିଅ ଲାଗିବ, ଆଉ ଟିକେ ଘିଅ ଦେବା। ଏଇଠି ଦେଖନ୍ତୁ, ବେସନ ଆମର ପୁରା ରେଡ଼ି ହେଇଗଲାଣି। ଯେମିତି କାଦୁଆ କାଦୁଆ ହେବା କଥା ହେଇଗଲାଣି। ଏବେ ଚାଲ ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆକୁ ଆମେ ଆକ୍ଚୁଆଲି ଟିକେ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେବାକୁ ଦେବାନି, ଯେମିତି ଟିକେ ଉଷୁମ ଥିବ ସେଇ ପର୍ଯ୍ୟନ୍ତ ରହିବାକୁ ଦେବା। ତାପରେ ଆମେ ଏଥିରେ ଚିନି ମିଶାଇବା।
ଏବେ ଏଇଟା ଟିକେ ଉଷୁମ ଉଷୁମ ଅଛି, ପୁରା ଥଣ୍ଡା ବି ହେଇନି, ପୁରା ଥଣ୍ଡା ହେବାକୁ ଦେବାନି। ଏଥିରେ ଆମେ ଯେଉଁ ଚିନି ଗ୍ରାଇଣ୍ଡ କରିଥିଲୁ ଅଧା କପ୍, ସେଇ ଅଧା କପ୍ ଚିନିଟା ଦେଇଦେବା। ଏବେ ଚିନିଟାକୁ ବେସନ ସହିତ ଭଲକି ଚକଟି ଦେବା, ଯେମିତି ଚିନିଟା ବେସନ ସହିତ ମିଶିଯିବ। ଏଇଥିରେ ଆପଣ ଏବେ ଏଇ ଷ୍ଟେଜ୍ରେ ଅଳ୍ପ ଗୁଜୁରାତି ଗୁଣ୍ଡ ବି ପକାଇ ପାରନ୍ତି, ଯଦି ଆପଣଙ୍କୁ ଭଲ ଲାଗେ। ମୋତେ ଆକ୍ଚୁଆଲି ବେସନର ଘିଅରେ ଯେଉଁ ଭଜା ହେଇଥିବ ତା ସ୍ମେଲଟା ବହୁତ ବଢ଼ିଆ ଲାଗେ, ଯେଉଁଥିପାଇଁ କି ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଦେଉନି। ଆପଣ ଚାହିଁଲେ ଗୋଟେ ଛୋଟ ଚାମଚ ପାଖାପାଖି ଗୁଜୁରାତି ଗୁଣ୍ଡ ବି ଦେଇପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ପୁରା ବେସନ ଆଉ ଚିନି ମିଶିଗଲାଣି। ଏଥର ଚାଲ ଷ୍ଟାର୍ଟ କରିବା ଲଡ଼ୁ ବନେଇବା। ଦେଖିବା କେମିତିଆ ଲଡ଼ୁ ହେଉଛି। ଦେଖ, ଘିଅ ମାପ ପୁରା ଠିକ୍ ଥିଲେ ଲଡ଼ୁ ବହୁତ ବଢ଼ିଆ ହେବ। ନହେଲେ ଘିଅ ଯଦି ବହୁତ ବେଶୀ ବି ହେଇଯିବ ନା, ଲଡ଼ୁଟା ପୁରା ଏମିତି ଚକଟିଲା ଭଳିଆ, ମାନେ ଗୋଲ ଗୋଲ ସେପ୍ ଆସିବନି, ବହୁତ ନରମ ହେବ ଆଉ ଥଣ୍ଡା ହେଲା ପରେ ଯାଇକି ହିଁ ସେପ୍ ଧରେ। ଆଉ ଏଇଠି ଘିଅ ମାପ ଯେହେତୁ ପୁରା ପରଫେକ୍ଟ ଅଛି, ଦେଖନ୍ତୁ କେତେ ବଢ଼ିଆ ଲଡ଼ୁ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି କରିକି ଚାଲନ୍ତୁ ଆମେ ବାକି ସବୁ ବି ବନେଇକି ରେଡ଼ି କରିନେବା। ମୁଁ ଆକ୍ଚୁଆଲି ଏଠି ସବୁତକ ଲଡ଼ୁ ଗୋଟେ ସେପ୍ର ହେବା ପାଇଁ ଏମିତିଆ ଗୋଟେ ସ୍ପାଟୁଲା ନେଇଯାଇଛି, ଆଉ କିଛି ଗୋଟେ ମାପ ଆପଣ ନେଇଯିବେ, ଯେଉଁଥିପାଇଁ କି ସବୁତକ ଲଡ଼ୁ ଗୋଟେ ଗୋଟେ ସେପ୍ର, ଏକା ସେପ୍ର ଆସିବେ। ନହେଲେ କ'ଣ ହେବ ନା, ସବୁ ବଡ଼ ଛୋଟ ହେଇଯିବ। ଯେଉଁଥିପାଇଁ କି ମୁଁ ଏଇ ଟ୍ରିକ୍ସଟା ଆପ୍ଲାଏ କରିଛି, ଆପଣମାନଙ୍କୁ ମୁଁ ସେଇଥିପାଇଁ ଦେଖେଇ ଦେଉଛି, ସୋ that ଯେତେବେଳେ ଲଡ଼ୁ ହେରିକା ବନାଉଥିବେ ଏମିତି କରିକି ଗୋଟେ କରିଦେଲେ କ'ଣ ହେବ ନା, ସବୁ ଏକା ସେପ୍ର ଦେଖାଯିବେ ସବୁ ଲଡ଼ୁ। ଏଇ ଦେଖନ୍ତୁ, ଏକ୍ଜାକ୍ଟଲି ମାପରେ କଲି, ସେତିକି ହେଇଗଲା, ଆଉ କିଛି ବଳିଲାନି। ଏଇଟା ଆମର ଲାଷ୍ଟ ଲଡ଼ୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଡ଼ୁ ବନେଇକି ରେଡ଼ି ହେଇଗଲା। ଆଉ ଗଣେଶ ପୂଜା ପାଇଁ ଯେମିତି ହେଲେ ଏଇ ଲଡ଼ୁ ବନାନ୍ତୁ। ଆକ୍ଚୁଆଲି ପୂଜା ପର୍ବ ହେରିକାରେ ମୁଁ ସବୁବେଳେ ଲଡ଼ୁ କିଛି ମିଠା ସବୁବେଳେ ଘରେ ହିଁ ବନାଏ। କ'ଣ ପାଇଁ ନା ବାହାରୁ ମୋତେ ଭରସା ନାହିଁ ସେମାନେ କେମିତି କ'ଣ ବନାଉଛନ୍ତି ଆଉ କ'ଣ ୟୁଜ୍ କରୁଛନ୍ତି। ସେଥିପାଇଁ କି ମୁଁ ପ୍ରିଫର୍ କରେ ସବୁବେଳେ ଘରେ ବନେଇବା ପାଇଁ। ସେଥିପାଇଁ ଆପଣ ବି ବନାନ୍ତୁ। ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ଗୋଟେ ଲଡ଼ୁ ଆପଣଙ୍କୁ ଏଇଠି ଭାଙ୍ଗିକି ବି ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି ଭିତରୁ ଦେଖନ୍ତୁ।